14 ଫୁଟର ବିରାଟ ଅହିରାଜ ସାପ ଉଦ୍ଧାର। ଗୋଟିଏ ବିରାଟକାୟ ଅହିରାଜ ସାପକୁ ଉଦ୍ଧାର କରିଛି ବନ ବିଭାଗ। ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ ଅନ୍ତର୍ଗତ କଟାସ ଗ୍ରାମରୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁଯାୟୀ, କଟାସ ଗ୍ରାମର ସୁରେନ୍ଦ୍ର ନାୟକଙ୍କ ଘରେ ଗତକାଲି ରାତିରେ ଏକ ବିରାଟ ଅହିରାଜ ସାପ ବାହାରିଥିଲା। ଅହିରାଜଟି ଘର ଭିତରେ ସାପଟି ଫଁ ଫଁ ଗର୍ଜନ ଛାଡ଼ୁଥିବା ବେଳେ ବିରାଟକାୟ ସାପଟିକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ତୁରନ୍ତ ଏ ସମ୍ପର୍କରେ ମଣଦା ରେଞ୍ଜ ଅଫିସକୁ ଖବର ଦେଇଥିଲେ। ରାତିରେ ମଣଦା ରେଞ୍ଜ ଅଫିସରୁ ବନ ବିଭାଗ କର୍ମଚାରୀମାନେ କଟାସ ଗ୍ରାମକୁ ଆସି ଅହିରାଜ ସାପଟିକୁ ଉଦ୍ଧାର କରିଥିଲେ। ଅହିରାଜ ସାପଟି 14 ଫୁଟ ଲମ୍ବା ହୋଇଥିବା ବେଳେ ନିକଟସ୍ଥ ବିଦୁଭଣ୍ଡାର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିଲା ବନ ବିଭାଗ।